କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ତାଙ୍କର ଶାନ୍ତ ସ୍ୱଭାବ ପାଇଁ ଜଣାଶୁଣା। ଏପରି ବହୁତ କମ୍ ଦେଖାଯାଇଛି ଯେ ସଚିନ କୌଣସି ଖେଳାଳି କିମ୍ବା ସାଥୀ ଖେଳାଳିଙ୍କ ଉପରେ କ୍ରୋଧିତ ହୋଇଛନ୍ତି। ଏମିତିକି ଏହା ବିରଳ ଯେ କାହାକୁ ଗାଳିଗୁଲଜ କରନ୍ତି। ମାତ୍ର ଥରେ ଅଷ୍ଟ୍ରେଲିଆ ଗସ୍ତରେ ଏପରି ଘଟିଥିଲା, ଯେତେବେଳେ ସଚିନ ପ୍ରଥମ ଥର ପାଇଁ ବିଦେଶ ଯାଇଥିବା ଖେଳାଳିଙ୍କୁ ଗାଳି ଦେଇଥିଲେ। ଆଜକୁ 23 ବର୍ଷ ପୂର୍ବେ ସଚିନ ଅଷ୍ଟ୍ରେଲିଆ ଗସ୍ତରେ ଟିମ୍ ଇଣ୍ଡିଆର ଅଧିନାୟକ ଥିଲେ ଏବଂ ଏକ ମ୍ୟାଚ୍ ସମୟରେ ଜଣେ ଯୁବ ଖେଳାଳିଙ୍କ ଉପରେ ରାଗିଥିଲେ। ସଫ୍ଟୱେୟାର କମ୍ପାନୀ ଇନଫୋସିସ୍ର ଏକ କାର୍ଯ୍ୟକ୍ରମରେ ସଚିନ ଏହାର ଖୁଲାସା କରିଛନ୍ତି। ସଚିନ କହିଛନ୍ତି, ଆମେ ଅଷ୍ଟ୍ରେଲିଆରେ ଥିଲୁ ଏବଂ ମୁଁ ଦଳର ଅଧିନାୟକ ଥିଲି। ଆମ ସହିତ ଏକ ଜୁନିୟର ଖେଳାଳି ମଧ୍ୟ ଥିଲେ। ସେ ପ୍ରଥମ ଥର ପାଇଁ ବିଦେଶ ଗସ୍ତ କରିଥିଲେ। ତେବେ ଫିଲ୍ଡିଂ ବେଳେ ସେ ଦର୍ଶକ ପ୍ରତି ଅଧିକ ଧ୍ୟାନ ଦେଉଥିଲେ। ତେଣୁ ଯେଉଁଠାରେ ଗୋଟିଏ ରନ୍ ଥିଲା, ସେ ଦୁଇଟି ରନ୍ ଦେଉଥିଲେ। ସଚିନ ଆଗକୁ କହିଛନ୍ତି, ଯାହା ପାଇଁ ମୁଁ ତାଙ୍କୁ ଡାକିଲି ଏବଂ ମୋ କାନ୍ଧକୁ ତାଙ୍କ ଉପରେ ରଖିଲି। ମୁଁ ସେହି ଖେଳାଳିଙ୍କୁ କ'ଣ କହୁଛି ତାହା କେହି ଜାଣିନଥିଲେ। ମୁଁ ତାଙ୍କୁ କହିଲି, ଯଦି ତୁମେ ଏହା ପୁଣି କର, ତେବେ ମୁଁ ତୁମକୁ ଘରକୁ ପଠାଇବି। କିନ୍ତୁ ଏଠାରେ ସଚିନ ସେହି ଖେଳାଳିଙ୍କ ନାମ କହିନାହାନ୍ତି।